ବଢ଼ିଆ ବ୍ଲାକ୍ଟା ହେଇଛି।
ଏ ତାର ଗୋଟେ ବନଉଛି, କ୍ରାଫ୍ଟ କରୁଛି। ତ ଏଟା କ'ଣ କରିବୁ? ହାଁ, କ'ଣ କରିବୁ କିରେ? ହେଲା ପରେ ଜାଣିବୁ। ତୋର କି ଚପଲ ଲୋ? ଗୋଟେ ନେଳି, ଗୋଟେ ନାଲି। ଆସିକି ଖଟ ଉପରେ ମଣିଷ ଶୋଇଲା ଭଳିଆ ତକିଆ ଉପରେ ମୁଣ୍ଡ ଦେଇକି ଶୋଇଛି। ଆ ବାପରେ, ତା ହସ ମନେ ମନେ। ସେ ହାତ ଚାଟିକି ଖାଇବ ପୁଣି କହୁଛି।
ମାଟା ଦଉନାହିଁ, ସେ ବେପାରୀ କି ମୁଁ ବେପାରୀ ଦେଖ କିଛି ନାହିଁ। ନାଇଁ, ସେଟା କିଛି ନାହିଁ।
ଏଇଟା ଗୋଟେ ଭଲ ପ୍ରିଣ୍ଟ ଥିଲା।
ପିଲା ନାହିଁ, ପିଲା ନାହିଁ।
ପିଲା ନାଇଟି।
ବଢ଼ିଆ ବ୍ଲାକ୍ଟା ହେଇଛି।
ତାକୁ
ଏଟା କାହାର?
Half night.
ନାଇଁ, ଗ୍ଲାସ୍ ହାଫ୍ ଗୋଟେ ସମାନ ହଉଛି।
ତୋର ଗୋଟେ ଏଥିରେ ଅଛି ନା କିନ୍ତୁ ତୋର ଗୋଟେ ନାଲିଆଟା, ଗୋଲାପିଆଟା।
କେଣ ବିକ୍ରି ଏଇଟା ଭଲ କପଡ଼ା ଯେ ପିନ୍ଧି ହଉନି। ସେଇଟା
ଆଉ କ'ଣ ଅଛି ଭିତରେ ଦେଖଉନୁ।
ଗଲେ ତ ସେତିକି ଗଲେ ସେତିକି ଆଉ ପ୍ରିଣ୍ଟ ଦେଖିଲେ ବି କଲର୍ ଆସିବ। ସେଇଟା ତ ଦେଖିକି ଛାଡ଼ିବ।
ଏଇଟା ଭଲ ଲାଗୁଛି। ହୁଁ, ଏଇଟା କ'ଣ, ଗୋଟେ ହାତରେ ଫୁଲ ଅଛି, ଗୋଟେ ହାତରେ ଫୁଲ ନାହିଁ ଏଇଠି।
ଡିଜାଇନଟା।
ଯୋଉଠି ଯାହା ପଡ଼ିଲା କାଟିବେ।
ଯୋଉଠି ଯାହା ପଡ଼ିଲା ସିଲେଇ କରିଦେଇଛି।
ଆଜିକାଲି ତ
ଭଲ ଲାଗୁଛି।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଶା କରୁଛି ବହୁତ ଭଲ ଥିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ସାଙ୍ଗମାନେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆପଣମାନେ ଦେଖିଲେ ଯେଉଁଟା ଆମର ନାଇଟି ବିକ୍ରି ଆସିଥିଲା, ମାଉସୀ ଜଣେ ବିକ୍ରି କରୁଥିଲେ। ତ ସେ ମାଉସୀ ଜଣକ ଆମର ଆସନ୍ତି ବ୍ରହ୍ମପୁର ସାଇଡ଼ରୁ, ବହୁତ ଦୂରରୁ। ତ ସେ ମାଉସୀ ଆଜକୁ କେତେ 15 ବର୍ଷ ହେଇଯିବଣି। ତ ସେ ଆମ ଗାଁକୁ ବିକ୍ରି କରିବା ପାଇଁ ଆସନ୍ତି। ତ ମୁଁ +2, ହଁ, +2 ପଢ଼ିଲା ଟାଇମ୍ରୁ ମୁଁ ତାଙ୍କଠୁ ନାଇଟି ରଖେ। ତ ଏତେ ବଢ଼ିଆ ବଢ଼ିଆ ନାଇଟି ଆଣନ୍ତି, ତ ମାନେ କପଡ଼ା ଯେତିକି ଭଲ ଆଉ ମାନେ ବହୁତ ସୁନ୍ଦର ସୁନ୍ଦର ନାଇଟି ଆଣନ୍ତି, ବିଭିନ୍ନ ଭେରାଇଟିର, ଆପଣ ଯେମିତି ଚାହିଁବେ ନାଇଟି। ତ ମୁଁ ତ ସବୁବେଳେ ଏମିତି ରାଉଣ୍ଡ ନେକ୍ ବାଲା ନାଇଟି ସେ ମାଉସୀଙ୍କଠୁ କିଣେ। ମୁଁ ଯାହା ବି ନାଇଟି ପିନ୍ଧେ ସେ ମାଉସୀଙ୍କଠୁ ହିଁ କିଣେ। ତ ମୁଁ ବାହାରୁ କେବେ କିଣେନି ନାଇଟି। ତ ସେ ବହୁତ ବଢ଼ିଆ ବଢ଼ିଆ ନାଇଟିରେ ଆଣନ୍ତି। ତ ଷ୍ଟାର୍ଟିଂରୁ କେତେ 120, 130 ଥିଲା, ତ ଏବେ 200 ଟଙ୍କାକୁ ପଳେଇ ଆସିଲାଣି। କିନ୍ତୁ କ୍ୱାଲିଟି ଆଉ ନାଇଟି ତ ଆପଣମାନେ ଖୁଣି ପାରିବେନି। ମୁଁ ଆପଣମାନଙ୍କୁ ଦେଖାଉଛି, ମୁଁ ଦୁଇଟା ନାଇଟି ବି କିଣିଲି ତାଙ୍କଠୁ। ତ ଆପଣ ମୋତେ ଭିଡ଼ିଓ ଦେଖିଛନ୍ତି କେତେ ସୁନ୍ଦର ସୁନ୍ଦର ନାଇଟି। ଆଉ ମୁଁ ଦୁଇଟା ବ୍ଲାକ୍ ଉପରେ କିଣିଛି। ତ କପଡ଼ା ବହୁତ ବଢ଼ିଆ ମାଉସୀଙ୍କର, ଯାହା ବି ଆଣୁଛନ୍ତି। ତ ମୋତେ ବହୁତ ଭଲ ଲାଗେ ତାଙ୍କ ନାଇଟି। ତ ଆମେ ସମସ୍ତେ ରଖୁ। ତ ଆମର ଯେତିକି ଆମେ ସାହି ପଡ଼ିଶା ରହୁଛୁ ଝିଅମାନେ, ତ ସମସ୍ତେ କିଣୁଛନ୍ତି। ତ ମୁଁ ତ ୟଙ୍ଗ, ମାନେ ମୁଁ ବାହାଘର ପୂର୍ବରୁ ହିଁ କିଣି ଚାଲିଛି। ବାହାଘର ପରେ ବି ମୁଁ ସେ ମାଉସୀଙ୍କଠୁ କିଣେ। ତ ସେ ମାଉସୀ ଜାଣିଛନ୍ତି। ତ ଯେତେବେଳେ ଆସିବ ଡାକିବେ ଝିଅ ଝିଅ, ତ ନିହାତି ଆସିଲା ମାନେ ଗୋଟେ ଗୋଟେ ନିହାତି ରହିବାକୁ ପଡ଼ିବ। ତ ସେ ତ ଡେଲି ଆସନ୍ତିନି, ଏମିତି ମାସରେ ଥରେ ଦୁଇଥର ଆସନ୍ତି। ତ ସେଇ ଟାଇମ୍ରେ ଆମେ ଯେମିତି କିଣୁ। ତ ଏଇଟା ଦେଖନ୍ତୁ, ମୁଁ ଗୋଟେ ଏଇ କଲର୍ର ଗୋଟେ ଆଣିଛି, ବ୍ଲାକ୍ ଏମିତି ଫ୍ଲାୱାର ବାଲା। ତ ଏମିତି ମୋର ବି ଦେଖିଥିବା ଆହୁରି ଥିବ, କିନ୍ତୁ ଏଇଟା ଗୋଟେ ରଖିଛି। ଆଉ ଏଇଟା ଗୋଟେ ଦେଖନ୍ତୁ, ଏଇଟା ବହୁତ ବଢ଼ିଆଟା ହେଇଛି, ଖଡ଼ି ପ୍ରିଣ୍ଟ ବାଲା। ଏଇଟା ମାନେ ଏଇଟା ଏମିତି ଜାକି ଜୁକିକି ରଖିଦେଇଥିଲି। ତ ଏଇଟା ଦେଖନ୍ତୁ, ପୁରା ବଢ଼ିଆ ପିଓର କଟନ୍। ତ ଏଇଟା ଅଛି ଆମର ପ୍ରିଣ୍ଟ ବାଲା। ଏଇଟା ଛାଡ଼ିଯିବ କି କ'ଣ ମୁଁ କହିପାରିବିନି, ଏଇଟା ୟୁଜ୍ କଲେ ଜଣାପଡ଼ିବ। ତ ଭଲ ଲାଗିଲା, ରଖିଦେଲି ଆଉ ନାଇଟି। ତ ସେ ଦୁଇଟା କିଣିଥିଲି, ତ ଭାବିଲି ଆପଣମାନଙ୍କୁ ସେୟାର କରିଦେବା। ତ ଆଉ କ'ଣ, ଆଉ କିଛି ନାହିଁ। ତ ଆପଣମାନେ ଦେଖୁଥିବେ, ମୁଁ ଯେଉଁ ଯେତେ ବି ନାଇଟି ପିନ୍ଧୁଛି ସେ ମାଉସୀଙ୍କଠୁ ମୁଁ ବହୁତ କିଣିଛି। ଏମିତି ବାହାରୁ ଗୋଟେ ଗୋଟେ କିଣା ହେଇଛି, କିନ୍ତୁ ସେ ମାଉସୀଙ୍କଠୁ ବି ବହୁତ ସାରା ବି କିଣେ ମୁଁ। ତ ଛାଡ଼ନ୍ତୁ, ଯିବା ତଳକୁ, ତଳର ହାଲଚାଲ ଦେଖିବା। ତ ମୋ ଭଉଣୀ କ'ଣ ଗୋଟେ ବନଉଛି କ୍ରାଫ୍ଟ ଫ୍ରାଫ୍ଟ, ତ ତାକୁ ସେଇଟା ମୁଁ ଦେଖୁଛି କେମିତି କ'ଣ କରୁଛି।
ତାପରେ ଆଉ କ'ଣ, ଆଗକୁ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ କେମିତି ହେଉଛି ଦିନ ସାରା, କ'ଣ ଖାଇବା ପିଇବା ସବୁ ଆମର କ'ଣ ଅଛି। ତ ଚାଲନ୍ତୁ ଯିବା ତଳକୁ, ଦେଖିବା ସେ କ'ଣ କରୁଛି। ତ ଏବେ ରହୁଛି ମୁଁ। ତ ଦେଖନ୍ତୁ ସାଙ୍ଗମାନେ, ଏସବୁ ଯେଉଁ ବଟଲ୍ ଆମର ରହୁଛି, ବିୟର ବଟଲ୍, ତ ଏଇଟା ସବୁ କେଉଁଠୁ ଗୋଟେଇ ଗାଟେଇକି ଆଣିଛି। ତ ତା ଉପରେ ତାର ଗୋଟେ ବନଉଛି, କ୍ରାଫ୍ଟ କରୁଛି। ତ ଏଇଟା କ'ଣ କରିବୁ? ହାଁ, କ'ଣ କରିବୁ କିରେ? ହେଲା ପରେ ଜାଣିବୁ କହୁଛି। ହଉ, ମୁଁ ଆପଣମାନଙ୍କୁ ଏଇଟା ହେଇସାରିଲେ ଦେଖେଇବି। ସେ କ'ଣ ଗୋଟେ ଡିଜାଇନ୍ ଫିଜାଇନ୍ ତାର ଚଲେଇଛି, କରୁ। ତ ଏଇଟା ପୁରା ହେଇଗଲେ ଆପଣମାନଙ୍କୁ ଦେଖେଇବି ତାର କ'ଣ ସେ ଚଲେଇଛି। ତ ମୁଁ ନିଜେ ବି ଜାଣିନି ସେ କ'ଣ କରୁଛି। ତ ଗୋଟେ ପେଣ୍ଟିଂ କରୁଛି ଆଉ ତ ଦେଖିଲେ ଜାଣିପାରିବେ। ତ କ'ଣ କରିବେ, ରୁମିକି ଟିକେ ଦେଖିବା କ'ଣ କରୁଛି। ରୁମି ପୁରା ମୁହଁ ଶୁଖେଇକି ଏଠି ବଇଛି। ଏ ରୋମି, ରୋମିଲୋ, ଏ ରୋମି, ରୋମିଲୋ, ହଁ ହଁ। ବୋପା ମା, ତ ଗେଲ ବସରିଟା ଆମର, ଏଟା ଗେଲ ବସରିଟା। ଏଟା ସବୁ ବିସ୍କୁଟ ଫିସ୍କୁଟ ସବୁ ଗୁଣ୍ଡ କରିକି ପକେଇକି ଅସନା କରିକି ରଖିଛି ଘରଟାକୁ। ତ ତାର ସେଇଠି ଚାଲିଛି କ୍ରାଫ୍ଟ। ତ ଏଇଟା ହେଇଗଲେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ କରୁଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଜୋରରେ ଆମର ବର୍ଷା ଆସିଲାଣି। ମୁଁ ଟିକେ ବାହାର ପଟେ ବସିଥିଲି, ତ ଭାବିଲି ଟିକେ ଭିଡ଼ିଓ ବନେଇଦେବି, ଆପଣମାନଙ୍କୁ ଦେଖେଇଦେବି। ଦେଖିପାରୁଥିବେ କେତେ ସୁନ୍ଦର ସିନେରୀ ଆମର ଦେଖାହେଉଛି ଆକାଶଟା।
ତୋର କି ଚପଲ ଲୋ? ଗୋଟେ ନେଳି, ଗୋଟେ ନାଲି।
ଯୋଉଟା ଦେଖାଗଲାନି ହେଲା।
ତ ଏଇଠି ଆମର ଚୁଲି ତିଆରି ହେଉଥିଲା। ବଙ୍କା ଦେଖାଯାଉଛି ନା କ'ଣ?
ବଙ୍କା କରାହେଇଛି, ବଙ୍କା ଦେଖାଯାଉଛି କଣ?
ଇଏ ଆଉ ଟିକେ ମିସ୍ତ୍ରୀ ଆସିଲେ, ସେକେଣ୍ଡ ମିସ୍ତ୍ରୀ, ଆଉ ଟିକେ ସଜାଡ଼ିବାକୁ। ତ ଚୁଲି ଗୋଟେ ତିଆରି କରାହେଉଥିଲା ବାରିପଟେ, କାହିଁକିନା ଗୋଟେ ଥିଲା ଚୁଲି, ଏଇଟା ଭାଙ୍ଗି ଯାଇଥିଲା, ଏତେ ତ ରୋଷେଇ ହୁଏନି। ତ ଏଇଟା ଏବେ ଦଶହରା ପାଇଁ ବନା ହେଉଛି। କେତେବେଳେ ଟିକେ ଭୋଗ ହେବ କି ଖାଇବା ପିଇବା ଆଇଁଷ ଫାଇଁଷ ହେଲେ, ତ ଚୁଲିରେ ରୋଷେଇ ହେବା ପାଇଁ ଏଇଟା ତିଆରି ହେଉଛି। ତ ମୁଁ ଭାବିଲି ଆପଣମାନଙ୍କୁ ଟିକେ ସେୟାର କରିବି କେମିତି ଚୁଲି ହେଉଛି। ମୁଁ ଆସିଲା ବେଳକୁ ଅଧା ଚୁଲି ବନେଇ ସାରିଲେଣି। ତ ଇଏ ଆଉ ଟିକେ କାରିଗର ତାକୁ ଆଉ ଟିକେ କ'ଣ ରିପେୟାର କରୁଛି। ଏଠି ରୋମିକି ଦେଖିବା, ଅନ୍ଧାରରେ ସେ କେଉଁଠି ଶୋଇଛି ବଦମାସି। ଦେଖ, ତୁ ଏଡ଼େ ଭଦ୍ର ତୁ ଆସିକି ଖଟ ଉପରେ ମଣିଷ ଶୋଇଲା ଭଳିଆ ତକିଆ ଉପରେ ମୁଣ୍ଡ ଦେଇକି ଶୋଇଛି। ବାପରେ, ଏତେ ଗେଲ ବସରି। ହଁ, ଶୁଅ ଶୁଅ ଶୁଅ। ଆମେ ସବୁ ସିଆଡ଼େ, ସିଏ ଆସିକି ଖଟରେ ପୁରା ତକିଆରେ ସୋମୁ ଜାଗାରେ ଶୋଇଛୁ। ତ ଗାଲ ଫଟେଇଦେବା ଆସିଲେ ସିଏ। ତ ତକିଆ ଉପରେ ମୁଣ୍ଡ ଦେଇକି ତା ସେ ଶୋଇଛି। ହଁ, ଶୁଅ ଗେଲ ବସରି, ମୋ ଗେଲ ବସରିଟେ କାହିଁକିରେ? ଓ ଲୋ, ଶୁଅ, ହଁ ଶୁଅ। ଆଉ ବିଚାରା ଖୁସିରେ ଶୋଇଛି, କାହିଁ ତୋତେ ମୁଁ ଉଠେଇବି? ସୋମୁ ଆଇଲେ ଦବ କାନକୁ, ଯେତେବେଳେ ମୋଡ଼ି ଦେବ ତାକୁ। ତକିଆ ଉପରେ ମୁଣ୍ଡ ଦେଇକି ଶୋଇଛୁ ତାର। ତ ଇଏ ତାର ଏଇଠି ମ୍ୟାଡ଼ାମ୍ ଶୋଇଛନ୍ତି। ଆଉ ହଉ, ଛାଡ଼ନ୍ତୁ, ଯିବା ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଦେଖନ୍ତୁ ସାଙ୍ଗମାନେ, ଆମର ଯେଉଁ ବନେଇଥିଲା ତାର କମ୍ପ୍ଲିଟ୍ ହେଇଗଲା। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତ ଜଣା ବି ପଡ଼ୁନି ଏଇଟା ଗୋଟେ ଆମର ବଟଲରେ ହେଇଛି, ଯେଉଁଟା ପଡ଼ିଥିବା ଗୋଟେଇକି ଆଣିଥିବା ବଟଲରେ। ତ ଏଇଟା ଦେଖନ୍ତୁ ମ୍ୟାଡ଼ାମକୁ। ତ ସିଏ ପୁରା ରାଜ କରୁଛି। ଆଉ ତ ଆପଣମାନେ ଦେଖିଲେ ସାଙ୍ଗମାନେ, ତ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଫାଇନାଲ୍ ଲୁକ୍ଟା ଆପଣମାନଙ୍କୁ ଦେଖେଇଦେଲି, ଯେଉଁଟା କାଚ ବଟଲର ପେଣ୍ଟିଂ। ତ କମେଣ୍ଟ ନିଶ୍ଚୟ ଜଣା। ଆଉ ଗୋଟେ ବଟଲ ହେଇପାରିଲାନି, ଆଉ ଗୋଟେ ବଟଲ ସେଇଠି ତଳେ ରହିଗଲା। ତ ଏ ଦୁଇଟା କମ୍ପ୍ଲିଟ୍ ଗୋଟେ ଦିନରେ ନା କ'ଣ, ସକାଳୁ ସନ୍ଧ୍ୟା ଭିତରେ କମ୍ପ୍ଲିଟ୍। ତ ଲାଗି ପଡ଼ିକି ବନେଇ ଦେଖିଲେ ଆପଣମାନେ, ତାର ଯେଉଁ ବନେଇଲା ଗୋଟେ କ୍ରାଫ୍ଟ ବନେଇଛି, ବଟଲ ଉପରେ ପେଣ୍ଟିଂ ଫେଣ୍ଟିଂ କରିକି ତ ସୁନ୍ଦର ଭାବରେ ବନେଇ ଦେଇଛି। ତ ଗୋଟେ ଦିନରେ ସେ କମ୍ପ୍ଲିଟ୍ କରିଦେଲା। ତ ସକାଳୁ ଏବେ କେତେଟା ଆମର 5:30 ହେଇଛି। ତ ସେଥିରେ ପୁରା କମ୍ପ୍ଲିଟ୍ ତାର ହେଇଗଲା କ'ଣ ଯେଉଁ କ୍ରାଫ୍ଟଟା। ତ ଛାଡ଼ନ୍ତୁ, ଏବେ ଟିକେ ସନ୍ଧ୍ୟା ହେଲାଣି, ଚା ପାଣି ପିଇବା। ତାପରେ ରାତିରେ ଆମର ରୋଷେଇ ହେବ ଚିକେନ୍। ତ ଚିକେନ୍ ଝୋଳ ହେବ। ତ କିଲୁ କରିବ ଆଜି ରୋଷେଇ, ତାକୁ ଆଜି ଡ୍ୟୁଟି ଦେବା। ତ ମୋର ଇଚ୍ଛା ହେଉନି ରୋଷେଇ କରିବା ପାଇଁ, ତ ଭାବିଛି ତାକୁ ଲଗେଇଦେବି, ଦେଖାଯାଉ କରୁଛି କି ନାହିଁ। ତ ଆପଣ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, କେମିତି କ'ଣ ରାତିରେ ଖାଇବା ପିଇବା ହେଉଛି ମୁଁ ଆପଣମାନଙ୍କୁ ଭିଡ଼ିଓ ସେୟାର କରିବି। ତେବେ ଚାଲନ୍ତୁ ଟିଭି ଟିକେ ଦେଖିବା। ମୁଁ ଟିଭି ବି ଦେଖୁଛି ବସିକି। ତ ଟିକେ ପରେ ଦେଖାହେଉଛି, ଏବେ ମୁଁ ରହୁଛି। ତ ଏଇଠି ଆଣିକି ସଜେଇ ଦେଲା କୃଷ୍ଣଙ୍କୁ, ବଢ଼ିଆ ଦେଖାହେଉଛି। ତ ଦେଖନ୍ତୁ, ଏଇଠି ପୁରା ସଜେଇ ଦେଇଛି। ତ ଏଇ ର୍ୟାକ୍ଟାକୁ ଆଣିକି କେଉଁଠୁ ଭିଡ଼ି ବାଡ଼ିକି ଏଇଠି ଥୋଇକି ତାକୁ ସଜାସଜି କରିଛି। ତ ଏଇଠି ଆମର ତ ପକ୍ଷୀ ଅଛି, ତ ଦେଖିଛନ୍ତି। ତ ବାସ୍ ସେତିକି ରହିଲା। ଏଇଠି ଆମର ଏବେ ଚିକେନ୍ ରୋଷେଇ ଚାଲିଛି। ତ ମ୍ୟାଡ଼ାମ୍ ଚିକେନ୍ କରୁଛନ୍ତି। ହୋଇ, ଇଆଡ଼େ ଅନା ବୋପା ମା। ତୁ ରାନ୍ଧୁଛୁ ନା ତୋତେ ରାନ୍ଧୁଛି ଚିକେନ୍ ବା ଘଣ୍ଟା ହେଲା ରାନ୍ଧୁଛୁ। ଉଠୁ। ସେଠି ଚିକେନ୍ ଆଳୁକୁ ଭାଜିକି ରଖିଛି, ପିଆଜ ଭାଜୁଛି। ଦେଖିବା, ହାଇ କରିଦିଅ। ତାକୁ ଆଜି କାମରେ ଲଗା ହେଇଛି, କାମ କରୁନି, ସେ ହିଁ ଆଜି ରୋଷେଇ କରିବ। ତ ଦେଖିବା ଟେଷ୍ଟ କେମିତି ଅଛି। ତ ଆପଣମାନଙ୍କୁ ହେଇସାରୁ। ତ ନର୍ମାଲ୍ ଯେମିତି କରନ୍ତି ତ ସେମିତି କରୁଛି। ତ କେମିତି କରିବୁ? ହୁଁ, ତ ମୁକ ହେଇଯାଉଛୁ ନା ମୌନ ବ୍ରତ କରୁଛୁ? ତ ଛାଡ଼ନ୍ତୁ, ସେ ଯାହା କରିବ ପଛରେ ଦେଖେଇବା।
ଜାଣିନି କେମିତି।
ଜାଣିନୁ?
ହଉ ହଉ, ଯାହା ହେଲା।
ହଉ ହଉ, ଯାହା ହେଲା କରୁ। ଆଉ ପିଆଜକୁ ଭଲସେ ଭାଜିବୁ। ତ କ'ଣ ରାଗ ହବ? ରାଗ କାଇଁ ହବ?
କାଶ୍ମୀରୀ ଆଉ
କାଶ୍ମୀରୀ, କାଶ୍ମୀରୀ ନା ଆଫ୍ରିକା? ତ ବାସୁମତୀ ଚାଉଳରେ ଆମେ ବନେଇବା ପ୍ଲେନ୍ ରାଇସ୍କୁ ଚିକେନ୍। ତ ସେ ବନଉ, ଚିକେନ୍ କ'ଣ ଆଣୁଛି। ତ ଭାତଟା ମୁଁ ବନେଇବି। ତ ଦେଖାଯାଉ କେମିତି କ'ଣ ହେଉଛି। ପିଆଜ ଭଜା ଏଯାଏଁ ସରିନି, ଘଣ୍ଟାଟା ହେଲା ଭାଜୁଛି ବସିକି। ତ ଏବେ ଆମର ଚିକେନ୍ କଷା ବସିଛି, ସେପଟେ ଚାଉଳ ହେବ, ଭାତଟା ବତୁରେଇ ଦେଇଛି। କ'ଣ କେମିତି କ'ଣ କରିଲ ମ୍ୟାଡ଼ାମ୍? ତା ହସ ମନେ ମନେ। ସେ ହାତ ଚାଟିକି ଖାଇବ ପୁଣି କହୁଛି ମୋତେ। ହାତ ଚାଟିବ ନା ଆଉ କ'ଣ? ଲୁଣ ପକେଇବି ମୁଁ। ଆଉ କ'ଣ କ'ଣ ଅନଉଛୁ? କ'ଣ ନିଜ କ୍ରେଡ଼ିଟ୍ ନେବ ବୋଲି ହେଉଛି। ଆଉ ହଁ, ସେ କରିଛି। ଦେଖିବା ତ କେତେ ସୁନ୍ଦର କଲର୍ ହେଇଛି। କରୁ କରୁ ତ ଖାଇଲା ଟାଇମ୍ରେ ଦେଖେଇବା କଲର୍ଟା କେମିତି ହେଇଛି। ଏବେ ଚାଲନ୍ତୁ ସାଙ୍ଗମାନେ, ଆମେ ଦେଖିବା ସେ କେମିତି ଚିକେନ୍ କରିଛି। ତ ଦେଖିପାରୁଥିବେ, ୱାଓ, ବଡ଼ କଲର୍ ବଢ଼ିଆ ଆସିଛି। ତ ବଢ଼ିଆ ସେ ଚିକେନ୍ ଝୋଳ ବନେଇଛି। ତ ଦେଖିଲେ ସାଙ୍ଗମାନେ, ବଢ଼ିଆ କଲର୍ ଆସିଛି ଚିକେନ୍ର। ଟିକେ ଫ୍ଲାସ୍ ଲାଇଟ୍ ଦେବା। ତ ମସ୍ତ ବନେଇଛି। ତ ଏଇଠି ଆମର ରହିଲା ବିରିୟାନୀ ରାଇସ୍ ଆଉ ସାଲାଡ଼, ବାସ୍ ସେତିକି। ତ ବାଢ଼ିବା। ତ ମୁଁ ଆପଣମାନଙ୍କୁ ବାଢ଼ିକି ଦେଖାଉଛି। ତ ଚିକେନ୍ ତ କଲର୍ ବଢ଼ିଆ ବନେଇଛି ଆଉ ଚେଷ୍ଟା କରୁଛି ବନେଇବା ପାଇଁ, ତଥାପି ବଢ଼ିଆ ହେଇଛି। ତ ଆଳୁ ପକେଇକି, ତାକୁ ଆଳୁ ପସନ୍ଦ, ସେଥିପାଇଁ ସେ ଆଳୁ ପକେଇଛି, କିନ୍ତୁ ମୋତେ ଆଳୁ ବିଲକୁଲ ପସନ୍ଦ ନାହିଁ ଚିକେନ୍ ଝୋଳରେ। ତ ଛାଡ଼ନ୍ତୁ, ଆମେ ଏବେ ବାଢ଼ିବା। ମୁଁ ବାଢ଼ି ଦେଉଛି। ତ ଚାଉଳ ମଧ୍ୟ ବହୁତ ବଢ଼ିଆ ଖିଲା ଖିଲା ହେଇକି ହେଇଛି, ଦେଖିପାରୁଥିବେ। ତ ଚାଲନ୍ତୁ ବାଢ଼ିଦେବା। ତ ଲାଇଟ୍ଟାକୁ ଅଫ୍ କରିଦେଲି, ଲାଇଟ୍ଟା ବେଶୀ ଦେଖାହେଉଛି, ଜଣାପଡ଼ୁନି ରାଇସ୍ଟା। ତ ଯେହେତୁ ଆମର ରାତି ହେଲାଣି, ଲାଇଟ୍ ଟିକେ କମ୍ ଅଛି ରୋଷେଇ ଘରେ। ତ ଦେଖନ୍ତୁ, ଏଟା ମୁଁ ବାଢ଼ିଦେଲି ରାଇସ୍। ତାପରେ ଆମେ ଚିକେନ୍ ଝୋଳ ଏ ବାଉଲରେ ମୁଁ ବାଢ଼ିଦିଏ। ତ ଦେଖନ୍ତୁ, ଆମର ଚିକେନ୍ ଝୋଳ ଆସିଗଲା। ତ କେତେ ସୁନ୍ଦର ଦେଖାଯାଉଛି ନା ସାଙ୍ଗମାନେ? ତ ପାଖରେ ତ ପୁରା ମସ୍ତ ଲାଗୁଛି କଲର୍ଟା। ତାପରେ ଆମେ କ'ଣ କରିବା, ଆମର ସାଲାଡ଼କୁ ବାଢ଼ିଦେବା। ତ ବାସ୍, ଆମର ଏବେ ହେଇଗଲା ତ ଡିନର୍। ତ ଦେଖନ୍ତୁ, ଚିକେନ୍ ଝୋଳ, ସାଲାଡ଼, ବାସ୍ ଏତିକି ଆମର ପୁରା ୟମି ୟମି ଖାଇବା ଆଜିର। ତ ଚାଲନ୍ତୁ ଖାଇଦେବା। ଆଉ ଯଦି ଆପଣମାନଙ୍କୁ ରେସିପି ତ ଦେଖେଇନି, ଆଉ କ'ଣ ରେସିପି ଭଲ ଲାଗିବ କହିବି। ତ ସେ ବନେଇଛି, ତ ମୁଁ ତାର ଆଉ କେବେ ଗୋଟେ ଭିଡ଼ିଓ ବନେଇବି, ଯେଉଁଟା ଫାଷ୍ଟ ଲାଷ୍ଟ କେମିତି ବନେଇଲା। କିନ୍ତୁ ବହୁତ ବଢ଼ିଆ ବନେଇଛି। ଆଉ ଗ୍ରେଭି ତ ପୁରା ମସ୍ତ ହେଇଛି ଗ୍ରେଭିଟା, ଦେଖିପାରୁଥିବେ। ତ ଚାଲନ୍ତୁ, ଏଇଠି ଆମର ଭିଡ଼ିଓକୁ ଏଣ୍ଡ କରିବା। ରହୁଛି, ଟାଟା।